ବର୍ଷା ଅଭାବରୁ ଜମି ଫାଟିଗଲାଣି, ଧାନ ତଲା ନଷ୍ଟ ହେଲାଣି, ଚାଷୀ କୂଳ ହତାଶ। ବର୍ଷାକୁ ଚାତକ ପରି ଚାହିଁ ବସିଛନ୍ତି ଚାଷୀ। ଏହି ଦୃଶ୍ୟଟି କୋରାଇ ବ୍ଲକର ରଣପୁର ପଞ୍ଚାୟତ ମହୁଲିଆ ଗ୍ରାମର। କେଦାର ମିଶ୍ର ନାମକ ଜଣେ ଉଚ୍ଚଶିକ୍ଷିତ ଚାଷୀ ଏଠାରେ କହିଛନ୍ତି ଯେ କୋରେଇ ବ୍ଲକରେ 22,000 ହେକ୍ଟର ଜମିରେ ପାଣି ଅଭାବରୁ ମାଟି ଫାଟିଯାଇଛି। ଏହି ବ୍ଲକରେ ଜଳସେଚନର ସୁବିଧା ନାହିଁ। ବର୍ଷା ଜଳ ଉପରେ ଚାଷୀ ନିର୍ଭର କରନ୍ତି। ଉଠା ଜଳସେଚନ ପଏଣ୍ଟଗୁଡ଼ିକ ଅଚଳ ହୋଇପଡ଼ିଥିବା ଅବସ୍ଥାରେ ରହିଛି। ଚାଷୀମାନେ ଉଠା ଜଳସେଚନ କାର୍ଯ୍ୟାଳୟକୁ ଯାଇ ନିରାଶ ହେବାକୁ ପଡ଼ିଛି। ପ୍ରଶାସନ କୁମ୍ଭ ନିଦ୍ରାରେ ଶୋଇଛି, କୃଷି ବିଭାଗ ମଧ୍ୟ ନୀରବ ରହୁଛି। ଆଉ କେତେଟା ଦିନ ପରେ ଶ୍ରାବଣ ମାସ ଆସିବ। ଆଜକୁ 15 ଦିନ ହେଇଯିବ ବର୍ଷା ହୋଇନାହିଁ। ଏହି ସମୟରେ ଧାନ ରୁଆ ପୋତା ବେଉଷଣ ସମୟ, କିନ୍ତୁ ଧାନ ତଳି ପଡ଼ିନାହିଁ। ଚାଷୀକୂଳ ହତାଶ। ସରକାର ପରିବର୍ତ୍ତନ ହୋଇଛି, ବିଜେପି ହାତରେ ଶାସନ ରହିଛି। ସରକାର ଉଠା ଜଳସେଚନ ଚାଲୁ କରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ମରୁଡ଼ି ସମ୍ପର୍କରେ ସମୀକ୍ଷା କରୁନାହାନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଥିଲେ ତାହା ସତ୍ୟ ହେବାକୁ ଯାଉଛି। ପର୍ବତ ଶିଖରରେ ଫୁଟିବ କଇଁ, ଶ୍ରାବଣ ମାସରେ ଫାଟିବ ଭୂଇଁ, ଏହା ସତ୍ୟ ହେବାକୁ ବସିଲାଣି। ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ମରୁଡ଼ି ହେବ, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।